ପଦ୍ମ ଛିଣ୍ଡି ଛିଣ୍ଡି ଯାଉଛି। ରେଙ୍ଗାଲିରେ କେତେ ବର୍ଷ ପରେ କର୍ମୀଙ୍କ ଜୋଶ ଓ ମେହନତରେ ବିଜେପି ବିଜୟର ମୁକୁଟ ପିନ୍ଧିଛି। ରେଙ୍ଗାଲିରେ ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ନାଉରୀ ନାୟକ ନିଜ ନିର୍ବାଚନ ମଣ୍ଡଳୀକୁ ଅଣଦେଖା କରୁଛନ୍ତି ବୋଲି ଲୋକେ କୁହାବୋଲା କରୁଛନ୍ତି।
କାଣା ତୁମର ନା?
ଦିଲ୍ଲୀପ କୁମାର ପ୍ରଧାନ ଆଜ୍ଞା।
କାଣା କହିବେ, ଆମର ରେଙ୍ଗାଲି ଅଞ୍ଚଳରେ ଆମର ଯେନ୍ MLA ତାଙ୍କର?
ଆମର MLA ତ ଆଜ୍ଞା ଘିଚାମରା ପଞ୍ଚାୟତ ଆଜ୍ଞା 5 ବର୍ଷ ହେଇଗଲା, 5 ବର୍ଷ ସରିଯିବା ଆଜ୍ଞା, ଦିନେ ବି ନୁହେଁ ଯାନ୍, ବୁଝିଲେ କି ନି? ଆଉ MLA କେନ୍ଟା ଆମର ପବ୍ଲିକ ବି ନୁହେଁ ଜାନ ଯେ MLA କେନ୍ଟା ତାକେ ଚିହ୍ନନ୍ତ ବି ନୁହେଁ।
କାମ କାଣା କାଣା କରୁଛନ୍?
MLA ତ ଆଜ୍ଞା କିଛି ଆମର MLA fund ଗୋଟେ କାମ ବି ନୁହେଁ ଆଜ୍ଞା।
ଏରିଆରେ ନୁହେଁ?
ନୁହେଁ ଆଜ୍ଞା, 5 ବର୍ଷ ସରିଗଲା ଏଇଟା ଆଜ୍ଞା।
ଯେ ଗଣେଶ ପୂଜାରେ ଗାଁ ଗାଁ ବି ବୁଲୁଥିଲେ, ଗଣେଶ ମୂର୍ତ୍ତି ଦର୍ଶନ କରବାର୍ ବୁଲୁଥିଲେ କି ତାଙ୍କର ପ୍ରଚାର କରି ହେଉଥିଲେ, ଆମେ କିଛି ଜାଣିନାହିଁ। କିନ୍ତୁ ସେ ଆଉଛନ୍, କିନ୍ତୁ ତାଙ୍କର ସାକ୍ଷାତ ବି ନେବାର। ଅଞ୍ଚଳରେ ଯେନ୍ ଉନ୍ନତିମୂଳକ କାର୍ଯ୍ୟ କରୁଛନ୍, ଉନ୍ନତିମୂଳକ କାର୍ଯ୍ୟ କାଣା ୱାର୍ଡ଼ ମେମ୍ବର ତାଙ୍କର ବୋଧେ କାମ ତାଙ୍କର ଜଣା ନାଇଁ ପଡ଼ବା।
ଓ ବିଧାୟକ କେବଳ ବାଜା ବାଣ ଓ ଫୁଲମାଳରେ ସୀମିତ। କାହାକୁ ଭରସା କରିବେ ରେଙ୍ଗାଲି ଭୋଟର? 2009ରେ ରେଙ୍ଗାଲି ନୂଆ ନିର୍ବାଚନ ମଣ୍ଡଳୀ ଗଠିତ ହେଲା। ପ୍ରଥମେ କଂଗ୍ରେସ ବିଜୟ ଲାଭ କଲା, ପରେ 2014ରେ ବିଜେଡି ବିଜୟ ହେଲା, 2019ରେ ବିଜେପି ବିଜୟ ହେଲା। ଏବେ 2024ରେ କାହାକୁ ଭରସା କରିବେ ଭୋଟର? ବର୍ତ୍ତମାନର ବିଜେପି ବିଧାୟକ ନାଉରୀ ନାୟକକୁ ଭରସା କରିପାରୁନାହାନ୍ତି ଲୋକେ। ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ 5ଟି ଜିଲ୍ଲା ପରିଷଦ ଜୋନ୍ ଅଛି। 2017 ପଞ୍ଚାୟତ ନିର୍ବାଚନରେ ସବୁ ଜିଲ୍ଲା ପରିଷଦ ଆସନ ନାଉରୀ ନାୟକ ବିଧାୟକ ନଥାଇ ମଧ୍ୟ ତାଙ୍କ ନିଜ ଦମ୍ ଓ ଲୋକପ୍ରିୟତା ଯୋଗୁଁ ବିଜେପି ଖାତାକୁ ଯାଇଥିଲା। 2022ରେ ନିଜେ ବିଜେପି ବିଧାୟକ ଥାଇ ମଧ୍ୟ ଗୋଟିଏ ବି ଜିଲ୍ଲା ପରିଷଦ ଆସନ ଜିତିପାରିଲେ ନାହିଁ। ଏଥିରୁ ଜଣାପଡ଼ିଯାଉଛି, ରେଙ୍ଗାଲିରେ ପଦ୍ମ ଛିଣ୍ଡି ଛିଣ୍ଡି ଯାଉଛି।
ତୁମର ଇନ ଯେନ୍ MLA ଅଛନ୍, ସେ
ସେ ବି ଦଲାଲ, MLA ବି ଦଲାଲ, ସେ ଟଙ୍କା ଖାଉଛେ। କାହିଁକି ଆମେ ପରେ ଭୋଟର ଦେଇଛୁ, ତାହାକେ ଜିତାଲୁ, କାହିଁକି ଆମର କମ ନି ଶୁଣବାର କାମ?
ସେ ତମର ଗାଁକେ ଆସୁଛେ କି ନାଇଁ ଅସୁବିଧା ସୁବିଧା ବୁଝବାର୍ ଲାଗି?
କାହିଁଟା ଚୁଚାଟା ଚୁଚାଟା ବେଲେ ଆଜ୍ଞା, ଇଟା କାଁ ହେଲା ଯେ ଇଟା କହିଛନ୍ ପରେ ଭଙ୍ଗା ଶଗଡ଼ ପିଛାଲ ଗୁତି ଗରଜ ପଡ଼ିଲେ ଖୋଜିବୁ ରାତିଟା। ଗରଜ ପଡ଼ିଲା, ଖୋଜି ହେଲା, ଆମକୁ ଭଙ୍ଗା ଶଗଡ଼ ବନେଇଦେଲା।
ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଗୋଟେ ଶିଳ୍ପାଞ୍ଚଳ ଏରିଆ। ହେଲେ ଏଠି କୌଣସି କାରଖାନାରେ ନିଯୁକ୍ତି ନାହିଁ। ରେଙ୍ଗାଲି ତଲାବିରା NLC company ଲୋକଙ୍କ ଉପରେ ଇଂରେଜ ଶାସନ ଚଲାଉଛି। ହେଲେ ବିଧାୟକ ସବୁ ଜାଣି ନ ଜାଣିଲା ଭଳି ରହୁଛନ୍ତି। ସବୁଠୁ ବଡ଼ କଥା ହେଲା, ରେଙ୍ଗାଲିରେ ଗୋଟିଏ ବସ୍ ଷ୍ଟାଣ୍ଡ ବି ନାହିଁ କି ପିଇବା ପାଣି ନାହିଁ, ଶୌଚାଳୟ ନାହିଁ, ବିଶ୍ରାମାଗାର ବି ନାହିଁ। ସ୍ୱାସ୍ଥ୍ୟ ସେବା ନ କହିବା ଭଲ। ବିଧାୟକଙ୍କ କାମ କରିବାରେ ମନୋବଳ ନାହିଁ ବୋଲି ଏଠି ବାରି ହେଉଛି। କ'ଣ ଏଇଥିପାଇଁ ଲୋକେ ଭୋଟ ଦେଇଥିଲେ? ଭୋଟ ବେଳେ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି, ହେଲେ କୁଆଡ଼େ ଗଲା ସବୁ ପ୍ରତିଶ୍ରୁତି? କେବଳ ମନ୍ଦିର ପ୍ରତିଷ୍ଠା ଓ କୀର୍ତ୍ତନ ଓ ଦଶହରା ବଳିଯାତ୍ରାରେ ଦେଖିବାକୁ ମିଳନ୍ତି ବିଧାୟକ ଓ ଫୁଲମାଳ ପିନ୍ଧିବା ପାଇଁ ଗାଁ ଗାଁ ବୁଲନ୍ତି।
ରେଙ୍ଗାଲି ଭୋଟର ବହୁତ ଆଶା କରିଥିଲେ ଆଉ ଭୋଟ ଖଣ୍ଡେ ଦେଇଥିଲେ, ବିଧାୟକଙ୍କୁ ନିର୍ବାଚିତ କରିଥିଲେ ଓ ବିଧାନସଭାକୁ ପଠାଇଥିଲେ। ହେଲେ ରେଙ୍ଗାଲିବାସୀଙ୍କ ସ୍ୱପ୍ନ ସ୍ୱପ୍ନ ହିଁ ରହିଗଲା, ଫଳ ପୁରା ଶୂନ। ବିଧାୟକ ନିଜେ ତାଙ୍କ ନିର୍ବାଚନ ମଣ୍ଡଳୀ ରେଙ୍ଗାଲିକୁ ଭୁଲି ଯାଉଛନ୍ତି। ହେଲେ ସେ କେବଳ କୀର୍ତ୍ତନ, ଭାଗବତ, ନାମଯଜ୍ଞରେ ଯୋଗ ଦିଅନ୍ତି ଫୁଲମାଲ ପିନ୍ଧିବା ପାଇଁ, ଯାହା ସାଧାରଣ ଜନତା ଅଭିଯୋଗ କରୁଛନ୍ତି। ରେଙ୍ଗାଲିରୁ ଜଗନ୍ନାଥ ମେହେର, ଫୋକସ୍ ପ୍ଲସ୍।